ହାଏ, ହ୍ୟାଲୋ, ନମସ୍କାର, welcome to my channel. Sandwich ତ ଆପଣ ବହୁତ ଖାଇଥିବେ, ତ ଆଜି ମୁଁ ବନେଇବି ସ୍ୟାଣ୍ଡୱିଚ୍, ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ପାଉଁରୁଟି। ତ ପାଉଁରୁଟି ପ୍ୟାକେଟ୍ ମୁଁ ଏଠି ନେଇଛି ଗୋଟେ, ତା ସହିତ ନେଇଛି ପିଆଜ ଆଉ କଞ୍ଚା ଲଙ୍କା କଟା, ତା ସହିତ ଦରକାର ଆମକୁ ଆଳୁ ସିଝା। ଠିକ୍ ଅଛି। ତାପରେ ଆମର କ'ଣ କରିବା ନା ଗ୍ୟାସ୍ ଫ୍ଲେମ୍ ଅନ୍ କରି ବସେଇଦେବା। ଆପଣ ଯେଉଁଥିରେ ବନେଇବା ପାଇଁ ଚାହୁଁଛନ୍ତି, ମୁଁ ଏଠି ପ୍ୟାନ୍ ନେଇଛି। ପ୍ୟାନ୍ରେ ଦେଇଦେଇଛି ଗୋଟେ ଚାମଚରୁ 2 ଚାମଚ ଅଏଲ୍ ଦେବେ। ତାପରେ ଦେଇଦେଇଛି ଗୋଟେ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲା ପରେ ସେଥିରେ ଯେଉଁ କାଟିକି ରଖିଥିଲି, ମୁଁ ଗୋଟେ ବଡ଼ ସାଇଜ୍ର ଗୋଟେ ପିଆଜ କାଟିକି ରଖିଥିଲି, ପିଆଜକୁ ଦେଇଦେବା। ତାପରେ କଞ୍ଚା ଲଙ୍କା ଦେଇକରି ତାକୁ ଭଲ ଭାବେ କ'ଣ କରିବା ନା ଆମେ ପିଆଜ ଆଉ କଞ୍ଚା ଲଙ୍କାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ଆଉ କଞ୍ଚା ଲଙ୍କା ଦେଇଦେଇଛି। ତାପରେ ଦେବା ଟିକେ ସ୍ୱାଦ ବଢ଼ାଇବା ପାଇଁ ଦେଇଦେବା ଭୃସୁଙ୍ଗ ପତ୍ର। ତ ମୁଁ ଏଠି ଭୃସୁଙ୍ଗ ପତ୍ର ଦେଇଦେଇଛି। ତାକୁ ଦେଇକରି ଆମେ ଭଲ ଭାବେ ପିଆଜକୁ ଭାଜି ନେବା। ପିଆଜ ଟିକେ ଜରିବା ପାଇଁ 1ରୁ 2 ମିନିଟ୍ ଟାଇମ୍ ନେବ। ଦେଖନ୍ତୁ, ଟିକେ ଭାଜିକରି ତାକୁ ଜାରିଲେ ଆମର ସ୍ୟାଣ୍ଡୱିଚ୍ର ଟେଷ୍ଟଟା ବହୁତ ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଆମର ପିଆଜ ଜରି ଆସିଲାଣି। ତାପରେ ମୁଁ କ'ଣ କରିଛି ନା ଗୋଟେ ଗାଜରକୁ ଗ୍ରେଟ୍ କରିଦେଇଥିଲି, ଯାହାଫଳରେ କି ଦେଖନ୍ତୁ କେତେ ସରୁ ସରୁ ହେଇଥିବ। ସେ ଭଲ ଭାବେ ଆମର ଯେଉଁ ଆଳୁର ଷ୍ଟଫିଂ ହେବ ସେଥିରେ ମିଶିଯିବ ଆଣ୍ଡ ସ୍ୟାଣ୍ଡୱିଚ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ, ଯାହାକି ଛୋଟ ପିଲାଙ୍କ ଠାରୁ ବଡ଼ ଲୋକ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବହୁତ ମାନେ ଆପଣଙ୍କର କ'ଣ କରିବେ ନା ସିମ୍ପଲ୍ ଉପାୟରେ ଆମେ କରିବା। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଦେଇଦେଇଛି ଗୋଟେ ଚାମଚ ଲୁଣ ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ଲଙ୍କା ପାଉଡ଼ର ଗୋଟେ ଚାମଚ। ଆଳୁକୁ କ'ଣ କରିବେ ନା ଏମିତି ପୁରା ସ୍ମାସ୍ କରିଦେବେ, ପୁରା ହାତରେ ଏମିତି ପୁରା ଚକଟି ଦେବେ, ଯାହାଫଳରେ କି ବଡ଼ ବଡ଼ ମୁଣ୍ଡା କିଛି ବି ଯେମିତି ରହିବନି। ପୁରା ଆପଣ କ'ଣ କରିବେ ନା ଚକଟି ନେବେ ଆଳୁକୁ। ଦେଖନ୍ତୁ, ମୁଁ ଏଠି ଆଳୁ ଚକଟା ବର୍ତ୍ତମାନ କରିକିରି ହାତରେ ପୁରା ତାକୁ ସ୍ମାସ୍ କରି ଦେଇଦେଇଛି। ତାପରେ ଦେଇକରି କ'ଣ କରିବେ ନା ଆଳୁ ଆଉ ଗାଜରକୁ ଆମର ଯେଉଁ ମିଶ୍ରଣକୁ ଭଲ ଭାବେ ତାକୁ କଷି ନେବା, ଯାହାଫଳରେ କି ଦେଖନ୍ତୁ ବହୁତ ବଢ଼ିଆ ଏମିତି କଷିକିରି ବନେଇବେ, ଆପଣଙ୍କର ସ୍ୟାଣ୍ଡୱିଚ୍ ବହୁତ ଭଲ ଟେଷ୍ଟ ଆସିବ। ତା ସହିତ ଆପଣଙ୍କର ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏମିତି ସ୍ୟାଣ୍ଡୱିଚ୍ ବନେଇକିରି ଆପଣ ମର୍ଣ୍ଣିଂ ଟାଇମ୍ ହେଉ, ବ୍ରେକଫାଷ୍ଟ ହେଉ କି ଇଭିନିଂ ଟାଇମ୍ ହେଉ, ଯେକୌଣସି ଟାଇମ୍ରେ ଖାଇପାରିବେ। ତା ସହିତ ଟିଫିନ୍ ବି ନେଇପାରିବେ। ଛୋଟ ପିଲା କି ବଡ଼ ଲୋକ ଅଫିସ୍ ବି ଟିଫିନ୍ ନେଇପାରିବେ, ସ୍କୁଲ ବି ଟିଫିନ୍ ନେଇପାରିବେ। ଦେଖନ୍ତୁ, ତାପରେ କ'ଣ କରିବି ନା ସ୍ୱାଦ ଅନୁସାରେ ମୁଁ ସେଥିରେ ଦେଇଦେଇଛି ଗୋଟେ ଚାମଚ ଚିକେନ୍ ମସଲା ଆଉ ଦେଇଦେଇଛି ଫାଳେ ଲେମ୍ବୁ, ଗୋଟେ ହାଫ୍ ଫାଳେ ଲେମ୍ବୁ ଚିପୁଡ଼ିକି ଦେଇଦେଇଛି। ଯଦି ଆପଣ ଲେମ୍ବୁ ଦେବାକୁ ଚାହୁଁନାହାନ୍ତି, ଏଠି କ'ଣ କରିବେ ନା ଆମଚୁର ପାଉଡ଼ର ବି ଦେଇପାରିବେ, ଟିକେ ଟେଷ୍ଟଟା ଆପଣଙ୍କର ବାଲାନ୍ସ ହେବା ପାଇଁ। ଠିକ୍ ଅଛି। ଏଠି ଦେଖନ୍ତୁ, ଆମର ପୁରା ଆମର ଯେଉଁ ଆଳୁର ଷ୍ଟଫିଂ ପୁରା ଭଲ ଭାବେ କଷି ହେଇଗଲାଣି। ତାକୁ କ'ଣ କରିବେ ନା ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଆମର ସ୍ୟାଣ୍ଡୱିଚ୍ ପାଇଁ ପ୍ରିପେୟାର କରିବା, ସେଥିପାଇଁ ମୁଁ ନେଇଛି, ଦେଖିପାରୁଥିବେ ଏଠି ମାୟୋନିଜ୍ ନେଇଛି, ବଟର୍ ନେଇଛି ଆଉ ବ୍ରେଡ଼୍, ଟମାଟୋ ସସ୍ ଆଉ ଏଠି ଆମର ଆଳୁର ଷ୍ଟଫିଂ ଯେଉଁ ମୁଁ ବନେଇଲି ଆଳୁ ପୁର ତାକୁ ନେଇଛି। ପ୍ରଥମେ କ'ଣ କରିବେ ନା ଏମିତି ସ୍ୟାଣ୍ଡୱିଚ୍କୁ କ'ଣ କରିବେ ନା ବ୍ରେଡ଼୍କୁ ଏମିତି ବ୍ରେଡ଼୍ ସ୍ଲାଇସ୍ ଯେଉଁ ଅଛି ଏମିତି ତାକୁ ଗୋଟେ ପ୍ଲେଟ୍ ରଖିଦେବେ। ତାପରେ କ'ଣ କରିବେ ନା ଟମାଟୋ କେଚଅପ୍ ନେଇଯିବେ। ଟମାଟୋ କେଚଅପ୍କୁ କ'ଣ କରିବେ, ଟମାଟୋ ସସ୍କୁ ଏମିତି ଦୁଇଟା ବ୍ରେଡ଼୍ରେ ଏମିତି ଆପଣଙ୍କୁ ସ୍ପ୍ରେଡ଼୍ କରିଦେବେ। ତାପରେ ଏମିତି ଯେଉଁ ଆଳୁ ଆମେ ପୁରକୁ ବନେଇଛେ, ସେଇ ଆଳୁ ପୁରକୁ ଏମିତି ଚାମଚ ସାହାଯ୍ୟରେ ନେଇକି ତାକୁ ଭଲ ଭାବେ ଚାରିପଟ ସାଇଡ଼କୁ କ'ଣ କରିବେ ନା ଆପଣ ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ମୁଁ କେମିତି ସ୍ପ୍ରେଡ଼୍ କରୁଛି ବହୁତ ଭଲ ଭାବରେ। ବହୁତ ଇଜି, ଆପଣଙ୍କୁ ବହୁତ କମ୍ ସମୟ ଭିତରେ ହିଁ ଆପଣଙ୍କର ଆଳୁର ସ୍ୟାଣ୍ଡୱିଚଟା ଆପଣଙ୍କର ରେଡ଼ି ହେଇଯିବ, ଯାହାକି ଆପଣଙ୍କର ହେଲ୍ଦି ବି ଆଣ୍ଡ ଟେଷ୍ଟି ବି। ଆଣ୍ଡ ଆପଣ ଏଇଥିରେ ଯଦି ଚାହିଁବେ ଦେଇପାରିବେ, କ୍ୟାପ୍ସିକମ୍ ବି ଦେଇପାରିବେ। ଆପଣଙ୍କର ଭେଜିଟେବୁଲ୍, ମୁଁ ଗାଜର ନେଇଛି, କ୍ୟାପ୍ସିକମ୍ ବି ଆପଣ ନେଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏମିତି ଆଳୁ ଷ୍ଟଫିଂକୁ ମୁଁ ଭଲ ଭାବେ କ'ଣ କରୁଛି ନା ପାଉଁରୁଟି ଉପରେ ସ୍ପ୍ରେଡ଼୍ କରିଦେଇଛି। ତାପରେ କ'ଣ କରିବି ନା ମୁଁ ଦୁଇ ଟାଇପ୍ର ବନାଉଛି, ଦେଖନ୍ତୁ କେମିତି କ'ଣ ବନାଉଛି, ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଗୋଟେ ସ୍ଲାଇସ୍ରେ ମୁଁ କ'ଣ କରୁଛି ନା ଏମିତି ଟମାଟୋ କେଚଅପ୍ ଦେଇଦେଇଛି। ଦେଖନ୍ତୁ, ଟମାଟୋ କେଚଅପ୍ ଦେଇକରି ଗୋଟେ ଆମର ସ୍ୟାଣ୍ଡୱିଚ୍ ରେଡ଼ି ହେଇଗଲା। ତାପରେ ଆଉ ଗୋଟେ ସ୍ୟାଣ୍ଡୱିଚ୍ରେ କ'ଣ କରୁଛି ନା ମାୟୋନିଜ୍ ଦେଇଛି। ମାୟୋନିଜ୍ରେ ଏମିତି ଦେଇକରି ତାକୁ ଭଲ ଭାବେ ମୁଁ କ'ଣ କରିବି ନା ଏଥିରେ ସ୍ପ୍ରେଡ଼୍ କରିନେବି। ଦେଖନ୍ତୁ, ମାୟୋନିଜ୍ ମୋର ଭଲ ଭାବେ ସ୍ପ୍ରେଡ଼୍ କରି ଆଉ ଗୋଟେ ସ୍ୟାଣ୍ଡୱିଚ୍ରେ ଦେଇଦେବା। ଏମିତି ଆପଣ ସ୍ୟାଣ୍ଡୱିଚ୍ ବନେଇ ପାରିବେ। ଯଦି ଆପଣଙ୍କର ଗ୍ରୀନ୍ ଚଟଣି ଥିବ, ପୋଦିନା ଚଟଣି ହେଉ କି ଧନିଆ ଚଟଣି ହେଉ, ତାକୁ ବି ଆପଣ ଦେଇପାରିବେ, ଯାହାଫଳରେ କି ବହୁତ ଟେଷ୍ଟ ଲାଗିବ ସ୍ୟାଣ୍ଡୱିଚ୍। ମୁଁ ଏଠି ବଟରରେ ବର୍ତ୍ତମାନ ବନାଉଛି, ତାପରେ ତେଲ ବି ଦେଇ ବନେଇବି। ପ୍ରଥମେ ମୁଁ ବଟରରେ ବନେଇ ନେଉଛି। ଦେଖନ୍ତୁ, ବଟର ପ୍ରଥମେ ଦେଇଦେଇଛି, ମୋର ପ୍ୟାନ୍ ଗରମ ହେଇଗଲା। ତାପରେ କ'ଣ କରୁଛି ନା ଆମର ଯେଉଁ ବନେଇଥିଲି ସ୍ୟାଣ୍ଡୱିଚ୍ର ଷ୍ଟଫିଂ ପାଉଁରୁଟିକି ତାକୁ ବର୍ତ୍ତମାନ ଦେଇଦେବା। ତାକୁ ଦେଇକରି ଭଲ ଭାବେ କ'ଣ କରିବେ ନା ଦୁଇ ପଟ ସାଇଡ଼୍ ସେକି ନେବେ। ବହୁତ ଜଲ୍ଦି ହେଇଯିବ, ଫଟାଫଟ ପୁରା ଆପଣଙ୍କ ଟେଷ୍ଟି ଟେଷ୍ଟି ସ୍ୟାଣ୍ଡୱିଚ୍ ପୁରା ଘରେ ପୁରା ରେଡ଼ି ହେଇଯିବ। ତାପରେ ଗୋଟେ ପଟ ସାଇଡ଼୍ ମୋର ହେଇଗଲାଣି, ତ ସେଥିପାଇଁ ଯେଉଁ ପଟ ସାଇଡ଼୍ ଲେଉଟେଇବି ସେଇପଟ ସାଇଡ଼୍ରେ ମୁଁ ଆଉ ଥରେ ବଟର୍ ଦେଇଦେଉଛି। ସେପଟ ସାଇଡ଼୍ ବି ସେକି ହେବ, ତ ସେଥିପାଇଁ ସେପଟ ବଟର୍ ଦେଇଦେବି। ତାପରେ କ'ଣ କରିବେ ନା ଲେଉଟେଇ ନେବେ।
ମୁଁ ଗୋଟେ ମୋର ସ୍ୟାଣ୍ଡଉଇଚ୍ ଲେଉଟେଇ ନେଉଛି। ତାପରେ ନେକ୍ସଟ ସ୍ୟାଣ୍ଡଉଇଚ୍ ଆମର ଲେଉଟେଇ ନେବା। ଭଲ ଭାବେ ଦୁଇ ପଟ ସାଇଡ଼୍ ଆପଣ ସେକି ନେବେ। ମାତ୍ର ଆପଣଙ୍କର 30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ହିଁ ସେକି ହେଇଯିବ ଗୋଟେ ପଟ ସାଇଡ଼୍। ତ ଏମିତି ବନେଇବେ ଆଣ୍ଡ ଖାଇବେ। କେମିତି ଲାଗୁଛି ମୋତେ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ସ୍ୟାଣ୍ଡଉଇଚ୍ ରେଡ଼ି ହେଇଯାଇଛି। ତାପରେ ତାକୁ କାଟିକି ଦେଖାଉଛି। ଦେଖନ୍ତୁ, ଇଏ ହେଲା ଆପଣଙ୍କର ଯେଉଁ ମାୟୋନିଜ୍ ଦେଇଥିଲି କେମିତି ଦେଖାଯାଉଛି। ଆଣ୍ଡ ଇଏ ଆପଣଙ୍କର ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ପୁରା ଆଳୁର ଷ୍ଟଫିଂ କେମିତି ଅଛି। ବହୁତ ଏମିତି ବନେଇବେ ଆଳୁର ଷ୍ଟଫିଂ ଦେଇ ସ୍ୟାଣ୍ଡଉଇଚ୍, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଛୋଟ ପିଲା, ବଡ଼ ଲୋକ ସମସ୍ତଙ୍କୁ ପୁରା ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଣ୍ଡ ବଢ଼ିଆ, ମାନେ ସ୍ୟାଣ୍ଡଉଇଚ୍ଟା ଟେଷ୍ଟ ବି ବହୁତ ଭଲ ଲାଗିବ। ଯେମିତି ମୁଁ ପ୍ରୋସେସ୍ କହିଲି ସେମିତି ପ୍ରୋସେସ୍ ବନେଇବେ। ସେମିତି ସେମ୍ ପ୍ରୋସେସ୍ ଫଲୋ କରି ମୋର ଯେତିକି ବି ଆଉ ବ୍ରେଡ଼୍ ଅଛି ମୁଁ ସେମିତି କରିକି ବନେଇ ନେବି। ଆଳୁର ଷ୍ଟଫିଂ ଦେଇଦେଇଛି। ତାପରେ କ'ଣ କରୁଛି ନା, ଏମିତି ତେଲ ନେଇ ବର୍ତ୍ତମାନ ସେକି ନେଉଛି। ଦୁଇପଟ ସାଇଡ଼୍ ଭଲ ଭାବେ ସେକି ନେଉଛି। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ କମେଣ୍ଟ ଦେବେ ଆଣ୍ଡ ସେୟାର କରିବେ। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ଆଳୁର ସ୍ୟାଣ୍ଡଉଇଚ୍ ରେଡ଼ି ହେଇଯାଇଛି ବା ପଟାଟୋ ସ୍ୟାଣ୍ଡଉଇଚ୍ ରେଡ଼ି। ତ ଏମିତି ବନେଇବେ ଆଣ୍ଡ ଖାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, bye bye. Thanks for watching. Bye. See you next video. Till then, take care. Bye bye. Don't forget to subscribe. Thank you.